ଜଗନ୍ନାଥ, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମେ ଏବେ ତ ହରିଦ୍ୱାରରେ, ଆଉ ହେଲେ ବ୍ରସ୍ ଏଠି ମିଳୁନି, ବ୍ରସ୍ କରିବା ପାଇଁ ବ୍ରସ୍ ହିଁ ମିଳୁନି।
କିନ୍ତୁ ବ୍ରସ୍
ଆଉ ଏଠୁ ଯାହା ହଉ ଆମକୁ ବସ୍ ବି ମିଳିଯାଇଛି କେଦାରନାଥ ପାଇଁ, କେଦାରନାଥ ପାଇଁ ନୁହଁ, ଗୌରୀକୁଣ୍ଡ ପାଇଁ। ଆଉ ଏବେ ଆମ ବସ୍ରେ ତ ଅଛନ୍ତି ଦୁଇ ଜଣ ଅଛନ୍ତି, ଆମେ ଯାଉଛୁ ଦୁଇ ଜଣ। ଚାଲନ୍ତୁ ସେଇପଟେ। ଆଉ ଦେଖିବା, ଜାଗାଟି ଭଲ ହେଇଛି, ହେଲେ ଆମେ ରହିପାରିନୁ ଆଜି, କାହିଁକି ନା କାଲି ଯେଉଁ ଆମର ଫ୍ଲାଇଟ୍ ଡିଲେ ଥିଲା, ଆଉ ସେଇଥିପାଇଁ ଆମେ ରାତି ଫ୍ଲାଇଟ୍ରେ ଆସିଲୁ। ସେଠୁ ଏଇ ଯେଉଁ ଦିଲ୍ଲୀରୁ ବି ପଳେଇ ଆସିଲୁ ରାତିରେ ବସ୍ରେ। ଆଉ ସକାଳୁ ସକାଳୁ ଏଠି ପହଞ୍ଚିକି ଆଉ ଫେର ଆଉ ଗୋଟେ ବସ୍ରେ ଯିବୁ ନେବେ, ଆଉ ଗଲେ ତାପରେ ଦେଖିବା। ଆଉ ଏଠି ପହଞ୍ଚିଲେ କ'ଣ କେମିତି ହେବ। ବ୍ରସ୍ ବି ଏଯାଏଁ ଆମେ କରିନୁ, ଏଠି ବ୍ରସ୍ ବି ମିଳୁନି। ଆଉ ହଉ ଚାଲନ୍ତୁ, ବସ୍ରେ ବସ୍ ଷ୍ଟାର୍ଟ ହେଲା, ବସ୍ ଏବେ ଚାଲିଲା। ଆମର ଗଙ୍ଗା ଘାଟ। ଏବେ ଆମେ ବାହାରିଲୁ ହରିଦ୍ୱାରରୁ, ଆଉ ଇଏ ଆମର ଗଙ୍ଗା ଘାଟ। ଆଉ ଯିବା ଆଗକୁ। ଏଇଟା ଘାଟଟା, ହଁ, ଗଙ୍ଗା ଘାଟ, ହଁ। ହରିଦ୍ୱାର ଦେହରାଦୁନ ହାଇୱେ ଉପରୁ ଏମିତି ଆମର ହରିଦ୍ୱାରର ଘାଟ ଦେଖାଯାଏ, ଆଉ ବହୁତ ସୁନ୍ଦର ବି ଲାଗେ। ସେଇଟା। ଆଉ ଇଏ ହେଲା ଆମର ହରିଦ୍ୱାର ଓଭର ବ୍ରିଜ୍, ଯେଉଁଟା ଦେହରାଦୁନ ପାଇଁ ପଡ଼ୁଛି। ଆଉ ଆମେ ସେଇ ବାଟେ ହିଁ ଯାଉଛୁ। ଏ ଦେଖନ୍ତୁ, ଅଳ୍ପ ଦେଖାଯାଉଛି ଘାଟ, ଆଉ ଆଗକୁ ଫୁଲ୍ ଦେଖାଯିବ, ବହୁତ ସୁନ୍ଦର ବି ଲାଗିବ। ଭାଇ ଦେଖନ୍ତୁ, ମାନେ ବହୁତ ସୁନ୍ଦର, ଅତି ସୁନ୍ଦର, ମାନେ ମନ ପୁରା ଆଉ କହିହେବନି, ମାନେ ମନ ଏତେ ଉତ୍ସାହିତ ଲାଗୁଛି, କାହିଁକିନା ମାଆଙ୍କ ଘାଟ ଦେଖିଲାଠୁ ମାନେ ବହୁତ ଉତ୍ସାହିତ ଲାଗୁଛି, କାହିଁକିନା ଯାହାକି ହରିଦ୍ୱାର ଋଷିକେଶ ଯାହାକି କୁହନ୍ତି, ତାଙ୍କ ନାଁ ଅଛି। ଦେଖନ୍ତୁ ଗଙ୍ଗା, ଗଙ୍ଗାଙ୍କ ଘାଟ ଦେଖିଲେ ମନ ପୁରା ଶାନ୍ତି ଲାଗେ। ଦେଖନ୍ତୁ ଏଇ ଯେଉଁ ଆମ ଶିବ ଷ୍ଟାଚୁ। ଆଉ ଭାଇ, ଆମେ ରାଇଟ୍ ସାଇଡ଼୍ରେ ବସୁଛୁ, ଟିକେ ଦେଖାଯାଉନି।
ଯୋଉ ଶିବ।
ଏବେ ଆମେ ତପୋବନ ଋଷିକେଶ ପାର ହେଇକି ତପୋବନ ଯେଉଁ ବଜାର, ସେ ବଜାର କ୍ରସ୍ କରୁଛୁ। ଦେଖନ୍ତୁ, ଏଠି ହୋଟେଲ ବି ବହୁତ ଅଛି, ଆଉ ଘାଟି ରାସ୍ତା ଟିକେ ଅଛି ପାହାଡ଼ ଉପରେ, ଘର ପାହାଡ଼ ଉପରେ ପୁରା ହେଇଛି। ଦେଖନ୍ତୁ।
ପାହାଡ଼।
ଆଉ ଭାଇ, ରାସ୍ତା ବହୁତ ଖତରନାକ, ଆଉ ଯାହାକି ବହୁତ ନିଦ ବି ଲାଗୁଛି, କାହିଁକିନା କାଲି ଆମେ ରାତିରେ ଶୋଇନୁ, ଆଉ ଆମ ଫ୍ଲାଇଟ୍ ଡିଲେ ଯୋଗୁଁ ଆମେ ବସ୍ ବି ରାତିରେ ପଳେଇ ଆସିଲୁ ହରିଦ୍ୱାରକୁ। ଭାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ତଳକୁ ଅନେଇଲା ବେଳେ ଡର ବି ଲାଗୁଛି। ଦେଖନ୍ତୁ ନଦୀଟା କେତେ ଛୋଟ ହେଇଯାଇଛି, ଆଉ ଆମେ ପାହାଡ଼ ଉପରେ ଅଛୁ। ଚାଲନ୍ତୁ ଦେଖିବା ଆଗକୁ କେମିତି ଲାଗୁଛି। ରାସ୍ତା ବି ବହୁତ ଖତରନାକ ଅଛି। ହରିଦ୍ୱାରରୁ କେଦାରନାଥ ଏଇ ବସ୍ରେ ହିଁ ଯାଉଛୁ। ଆଉ ଯାହା ବି ଆମେ ବି 50 କି 70-80 କିଲୋମିଟର ଆସିସାରିଲୁଣି। ଆଉ ଟିକେ ଗାଡ଼ି ଚେକଅପ୍ ହେଉଛି। ଗାଡ଼ି ଫାଡ଼ି ଟିକେ ଚେକଅପ୍ ହେଉଛି, ବ୍ରେକ୍ ଫ୍ରେକ୍ ସବୁ। ଆଉ ଏଠି ରାସ୍ତାରେ ବି ସବୁ ଜାଗାରେ ଶୌଚାଳୟ ମିଳିଯିବ।
ଟିକେ ବ୍ରେକ୍ ଚେକ୍ ହେଇଯାଉଛି, କାହିଁକିନା ପାହାଡ଼ ରାସ୍ତା। ଭାଇ, ଆମେ ଖାଲି ପାହାଡ଼ରେ ଚଢ଼ୁଛୁ, ଜମା ଓହ୍ଲଉନୁ। ଏବେ ଖାଲି ଚଢ଼ା ଚାଲିଛି। ଦେଖନ୍ତୁ, ସିଏ ପାହାଡ଼ ଥିଲା ଆହୁରି ତଳକୁ, ରାସ୍ତା ଦେଖାଯାଉଥିବ ଟିକେ ଟିକେ। ହେଲେ ଇଏ ଆହୁରି ତା ଉପରକୁ, ଆମେ ବହୁତ ଉଞ୍ଚା ଅଛୁ। ଆଉ ତଳକୁ ଅନେଇଲା ବେଳେ ଡର ହିଁ ମାଡ଼ିଛି। ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦେଖାଯାଉଛି ଟିକେ ଟିକେ ଛୋଟ ଛୋଟ। ଆଉ ଭାଇ, ଭ୍ୟୁଜଟା ଦେଖନ୍ତୁ, ମାନେ ଭ୍ୟୁଜଟା ଆଉ କହିହେବନି। ମାନେ ଆପଣ ଆସିକି ଦେଖିଲେ ଆପଣ ବି ଜାଣିପାରିବେ। ମାନେ ଭ୍ୟୁଜଟା ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗୁଛି। ଆଉ ପ୍ରାକୃତିକ ମାନେ ଇଏରେ ପୁରା ଭରା। ଯୁଆଡ଼େ ଆପଣ ଯିବେ ଦେଖିବେ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଦେଖନ୍ତୁ, ଯେଉଁ ପାହାଡ଼ କଟିଂ ହେଇଛି, ଆମେ ସେଇଟା ହିଁ ରାସ୍ତା, ମେନ୍ ରୋଡ଼ ସେଇଟା, ହାଇୱେ। ଆମେ ସେଇ କରେ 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 ଏମିତି ଦେଇକି ଆସୁ। ଦେଖନ୍ତୁ, ଏ ଗାଡ଼ି ବି ଚାଲିଛି। ଆଉ ଆମେ ସେଇଠି ବୁଲି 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 ଆସିଛୁ। ମାନେ ପାହାଡ଼ ଉପରେ ହିଁ ରାସ୍ତା, ସବୁବେଳେ ପାହାଡ଼ ଉପରେ ହିଁ ସବୁ ରାସ୍ତା ଚାଲିଛି।
କରେ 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 ଆସିଲେ।
ଭାଇ, କହିହେବନି। ଆଉ ସେ ଭାଇଙ୍କୁ ପଚାରିଲୁ, ସିଏ କହିଲେ ପାହାଡ଼ ଏତିକି ନୁହେଁ, ଆହୁରି ଅଛି। ଖାଲି ପାହାଡ଼ ହିଁ ପାହାଡ଼। ଖାଲି ଆପଣ ଖାଲି ପାହାଡ଼ ଉପରେ ହିଁ ଗାଡ଼ି ଚାଲିବ, ଆଉ ସମତଳ ଜାଗା କିଛି ସମାନ ଜାଗା ନାହିଁ। ଆଉ ଯାହାକି ଆପଣ ମନ୍ଦିର ଯେଉଁଠି ସେଇଠି ହିଁ ସମତଳ ଜାଗା, ଆଉ ମାନେ ସବୁ ଏମିତି ପାହାଡ଼ ଉପରେ ହିଁ ଯିବେ ଆପଣ। ଆପଣ ଯେତେବେଳେ ଟ୍ରାକିଂ ବି କରିବେ, ସେ ପାହାଡ଼ରେ ହିଁ ଟ୍ରାକିଂ କରିବେ। ମାନେ ସମାନ କିଛି ରାସ୍ତା ନାହିଁ, ଯାହା ଖାଲି ସବୁ ଚଢ଼ାଇ ଆଉ ଓହ୍ଲେଇବା, ଚଢ଼ିବା ଓହ୍ଲେଇବା, ଏଭଳିଆ। ଆଉ ଚାଲନ୍ତୁ।
ପାହାଡ଼ ପାହାଡ଼।
ଆଉ ମଝିରେ ଗୋଟେ ଜାଗାରେ ଆମେ ରହିଲୁ ଖାଇବା ପାଇଁ। ଆଉ ଅଳ୍ପ ବାଟ ଅଛି ଆମର ସୋନପ୍ରୟାଗରେ ପହଞ୍ଚିବା ପାଇଁ। ଆଉ ସୋନପ୍ରୟାଗରୁ ସେୟାରିଂ ଟ୍ୟାକ୍ସି ମିଳିଯିବ। ଆଉ ଏଇ ପାହାଡ଼ ପାର ହେଲେ। ଏବେ ଆମେ ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବା ପାଇଁ ବାହାରିଲୁ। ଆଉ ଏଠୁ ପାୱାର ବ୍ୟାଙ୍କ ଖୋଜିଲୁ, ପାଇଲୁନି। ପାୱାର ବ୍ୟାଙ୍କ ଯାହା ମିଳିଲା ସିଏ ବହୁତ ରେଟ୍, ଯେଉଁଟାକି 1000 ଟଙ୍କା, ସେଇଟା 2000 ଟଙ୍କା ଏଠି ନେଉଛନ୍ତି। ଆଉ ଦେଖିବା, ଉପରେ ରୁମ୍ ନେବା, ଆଉ ରୁମ୍ ନେଲା ପରେ ସେଠି ଚାର୍ଜ କରିବା। ଆଉ ଏଠି ଆମର ଜ୍ୟାକେଟ୍ କିଣାଯାଉଛି। ମନୋଜ ବାବୁ ହେରିକା ସମସ୍ତେ ଜ୍ୟାକେଟ୍ ଆଣିନାହାନ୍ତି, ସିଏ କିଣୁଛନ୍ତି ସେଇଥିପାଇଁ। ଆଉ ଏବେ ଆମେ ଯାଉଛୁ ସୋନପ୍ରୟାଗରୁ ଗୌରୀକୁଣ୍ଡ, ଯାହାକି ଆଗରୁ ସେୟାରିଂ ଟ୍ୟାକ୍ସି ମିଳିଯିବ। ଆଉ ସୋନପ୍ରୟାଗରେ ରୁମ୍ ବି ମିଳୁଥିଲା, ଅପସନ୍ ମିଳୁଥିଲା, ହେଲେ ରହିଲୁନି। ଆମେ ଭାବୁଛୁ କାହିଁକିନା ଗୌରୀକୁଣ୍ଡରେ ରହିଲେ ସକାଳୁ ଟିକେ ଗାଧେଇକି ସେଇଠୁ ଯିବୁ। ଆଉ ଏଇଠି ସେୟାରିଂ ଟ୍ୟାକ୍ସି ଆଗରେ ମିଳିଯିବ। ଆଉ ଏବେ ଆମେ ଚାଲିକି ଯାଉଛୁ। ମନୋଜ ପୁରା ଥକିଗଲେଣି, ଅନିଲ ପୁରା ଶୋଇ ଶୋଇ ଉଠିଛି। ଆଉ ସିଏ ଜମା ଶୋଉନି, ତାକୁ ଯେତେ କହିଲା ବେଳେ ସବୁବେଳେ ଜମା ଶୋଉନି। ଆଉ ମୁଁ ତ ଖାଲି ଚାଲିଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଠି ଆମର ଯେଉଁଟା ସୋନପ୍ରୟାଗରେ ଯେଉଁ ହେଇଛି ଆମର ମିଳନ ଯେଉଁ ଦୁଇଟା ନଈର, ଆଉ ଏଇ ବାଁ ପଟଟା ହେଲା ଆମର ମନ୍ଦାକିନୀ, ଆଉ ସିଧା ଯେଉଁଟା ସେଇଟା ହେଲା ବାସୁକି ଗଙ୍ଗା। ଆଉ ଯିବା, ଏଇ ବ୍ରିଜଟା ପାରିଲେ ସେପଟେ ଆମ ସେୟାରିଂ ଟ୍ୟାକ୍ସି ମିଳିଯିବ। ଆଉ ସେ ବି ଠିଆ ହେଇଛି ଗାଡ଼ି, ଦେଖିବା କେତେ ଟଙ୍କା ଲେଖା ନେଉଛନ୍ତି। ଗୌରୀକୁଣ୍ଡ ଏଠୁ 5 କିଲୋମିଟର ଭିତରେ। ଆଉ ଏଇଟା ଆମର ମନ୍ଦାକିନୀ ରିଭର୍ସ ଦେଖନ୍ତୁ, ଯେଉଁଟାକି ଗୌରୀକୁଣ୍ଡ ଆମେ ଚାଲି ଚାଲି ଯାଉଛୁ ଗାଡ଼ିରେ ଓହ୍ଲେଇକି। ଆଉ ଏଠୁ ସେୟାରିଂ ଟ୍ୟାକ୍ସି ନେଲା 50 ଟଙ୍କା ଲେଖା ଜଣକା, ପର୍ ପର୍ସନ୍ 50 ଟଙ୍କା। ଆଉ ଆଉ ଏଇଟା ଗୌରୀକୁଣ୍ଡ, ଏଇଠୁ ଆମେ ଟ୍ରାକିଂ ଷ୍ଟାର୍ଟ ହେବ। पैदल मार्ग गौरीकुंड से। ଏ ଗୌରୀକୁଣ୍ଡର ପାର୍କିଂ। ଆଉ ଏଇଠୁ ଆମର ଟ୍ରାକିଂ ଶୁରୁ ହେବ। ହେଲେ ଏବେ ଆମେ ଗୌରୀକୁଣ୍ଡରେ ରୁମ୍ ନେଇକି ରହିଯିବୁ। ଆଉ सुबह सुबह देखेंगे, ସକାଳୁ ସକାଳୁ ଦେଖିବା, ଗୌରୀକୁଣ୍ଡରେ ଟିକେ ଗାଧେଇକି ଯିବା। ଆଉ ଜୟ ଜଗନ୍ନାଥ।